ତୁ ଏଇଟାକୁ ଚାରିଗୁଡ଼ା ପାଣି ଦେଇକି 2 ଘଣ୍ଟା ଆଗେ ସିଝେଇବା କଥା ନା ଆଉ।
ବୋଉ, କଣ ହଉଛି? ମୁଠି ଶାଗ ଖାଇବ ବୋଲି କୁଆଡେ କୁଆଡେ ମତେ ବୁଲେଇ ଲାଗିଛ ନା କଣ?
ମୁଁ କେତେ ଆଡୁ ବୁଲି ବୁଲି ଆଇଲି, ଏଇଠି ଦେଖିଲି ମୁଠି ଶାଗ ଗୋଟେ ହେଇଥିଲା।
ମତେ ଏକୁଟିଆ ଛାଡି ଦେଇକି ପଳେଇ ଆସିଲ।
ହଁ।
ଆସିକି ଶାଗ ଦୁଆଁ ଦୁଇଁ କରିକି ଆଡେ ବସେଇ ସାରିଲଣି।
ଆଉ ତୁ ଚାଲିବାକୁ ଯାଇଛୁ, ମୁଁ ତ ଛାଡ଼ି ଦେଇକି ଆସିବିନି, ଆଉ କଣ କରିବି?
ଶାଗ ଖାଇବ ବୋଲି ମତେ କୁଆଡେ କୁଆଡେ ବୁଲେଇକି ଆଣିଲ।
ତୁ ଏତେ ବାଟ ଦେଖିଥାନ୍ତୁ କି? ମୁଁ ଯୋଉଠୁ ଶାଗଟା ଆଣିଲି, ତୁ ହେଇ ଜାଗା ଦେଖିଥିଲୁ କି ଆଗ କହ।
ତ ଏବେ ଏଇଟା କଣ କରିବ ବସେଇଛ ଟିକେ କହିଲ।
ମୁଠି ଶାଗ ଖୁଦ ଘାଣ୍ଟିବି, ଆଉ କଣ କରିବି?
ମୁଁ ଭାବିଲି ରାଇତା ଫାଇତା ଟିକେ କରିଥାନ୍ତ କି କଣ।
ରାଇତା କରିବି, ଆଉ ଗୋଟେ ଦିନ ଆଣିଦେଲେ କରିଦେବି।
ହଁ, ଏବେ ଶାଗ ଓଳା ସରିଲାଣି ନା ମୁଁ ଟିକେ ଲାଗିବି?
ନାଇଁ ମ, ମୁଁ ତ ଦଉଛ, ତୁ ଆଉ କଣଟା ନାଗିକି କାମଟା କରିଦେବୁ। ହାଲିଆ ହେଇକି ଚାଲି ଚାଲି ଆଇଲୁଣି, ତୁ ବସିକରି ଟିକେ ରେଷ୍ଟ ନେଇଯା।
ହଁ, ହଉ ଆଉ।
ତୁଟା ଆଡୁ ଗଲୁ, ତୁଟା ଆଡୁ ଚାଲି ଚାଲି ଆଇଲୁ, ଆଉ ତୁ ଦେଖିଲୁ ତାଙ୍କର ଏଇଟା କଣ ପିଆଜ ବାରି କାନ୍ଥରୁ ଆଣିଲା ନାଇଁ ଶାଗଟା, ଏଇଆ ତ ଆଉ କଣ। ମୁଠି ଶାଗ ଘଣ୍ଟା ହବ ଆଜି। କଖାରୁ ପକେଇବି, ବାଇଗଣ ପକେଇବି, ଗୋଟେ ସାରୁ ମୁଣ୍ଡା ପକେଇବି, ଝଟା କାଲି ମୋ ଭଉଣୀ ଦେଇଥିଲା ଯେ ଯୋଡ଼େ ନାଙ୍କ ଝଟା ପକେଇବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ।
ହଁ।
ମୋ ବୋଉ ଆସିଛି ଜାଣିକି ସେ ଖୁଦ ଆଣ୍ଟିକି ଥୋଇ ଦେଇଛ ନା କଣ?
ଆରେ, ସେ ଆଇଛନ୍ତି ଦୋଳ ମୁହାଁ ଧରିକି, ସେ ଠିକ ସଂକ୍ରାନ୍ତି ଦେଖିକି ଆଇଛନ୍ତି। ଆଜି ମୋର ଇଚ୍ଛା ହେଲା ମସଲା ତରକାରୀ ସବୁଦିନ ଖାଇ ଖାଇ ମୋର ପେଟ ଜାଣିଥିବ ଗ୍ୟାସ, ତମେ ତାକୁ ଜାଣୁଛ, ତମେ ତ କହିଲେ ଗ୍ୟାସ, କହିଲେ ତମେ ଆବୁରୁ ଜାବୁରୁ ଖାଇଦଉଛ, ଗ୍ୟାସ ଉଠେଇ ଦଉଛି ଗଲା। ହେଲେ ଆଜି ଡାଲି ଅପେକ୍ଷା ମୁଁ କହିଲି ଆଜି ଟିକେ ଖୁଦ ଘାଣ୍ଟି ଦେ। ବୁଲି ବୁଲି ଗହିର ସାରା କାଲି ଜଣଙ୍କର ଥିଲା ଏଇଟା କଣ ପିଆଜ ବିଲ କାନ୍ଥରେ ମୁଠି ଶାଗ, ତାକୁ ଧରିକି ଆଇଲୁ, ଧରିକି ଆସିଲୁ, ଆଜି ଖୁଦ ଘାଣ୍ଟି ଦେଲୁ ଆଉ କଣ। ଆଉ କୁଣିଆ ଆସିବେ ବୋଲି କଣ ମୁଁ ଜାଣିଥିଲି ନା? କୁଣିଆ ମତେ କହିକି ଆଇଥିଲେ।
ସଂକ୍ରାନ୍ତିରେ କଣ ଶାଗ ଖାଉନାହାନ୍ତି?
ସେଇ କଥା, ଗାଁକୁ ଆଇଥିଲା କୁଶଳା ଶାଗ, ତାକୁ ପୁଣି ହେଲେ ରଖିଲୁ। ସେ କହିଲା କଣ ଖାଲି ଶାଗରେ ଶାଗରେ, ମୁଁ କହିଲି ଆଜି ଖାଲି ଶାଗରେ ଶାଗରେ। ଛୁଇଁ ତୋଳିଲୁ, ଛୁଇଁ ତାକୁ ଭଜା କଲୁ ବେସର ଦେଇକି। କୁଣିଆ ଯଦି କହିଥାନ୍ତା ଯାଉଛୁ ହେଲେ ଭାତ ଟିକେ ଗରମ ରଖିଥାନ୍ତି, ବାଗେଇ ଟିକେ ଡାଲି କରିଥାନ୍ତି, ଆଉ ଟିକେ ଟମାଟୋ ଖଟା ଟିକେ ଛୁଙ୍କ ଦେଇକି ବଘାରିଥାନ୍ତି, ଆଳୁ ବାଇଗଣ ସିଝେଇକି ତାକୁ ଟିକେ ଭର୍ତ୍ତା କରିଥାନ୍ତି, କୁଣିଆ ଚର୍ଚ୍ଚା କରିଥାନ୍ତି ସଂକ୍ରାନ୍ତି ବୋଲିକି। ଆଉ ସଂକ୍ରାନ୍ତିରେ ସେ ନ କହି ଯାଉଛନ୍ତି ମୋର କଣ?
ଖରା ଦିନେ ପଖାଳ ଭାତ, ଶାଗ ଭଜା।
ସେଇ କଥା।
ବଢିଆ।
ତମେ ହେଲେ ଆଉଛନ୍ତି ଟିକେ କିଛି କୁହା କୁହି ନାହିଁ, କିଛି ନାହିଁ, ସେମିତି ହୁଁ ଧାବି ଆସିବା କଥା କି?
କୁଣିଆ ଆସିଛନ୍ତି ଖବର ନ ଦେଇ, ଆଜି ଖାଇବେ ଆମ ଘରେ ମୁଠି ଶାଗ ଘଣ୍ଟା ପକେଇକି ଆମର ହେଇଛି ନା କଣ?
ଖବର ନ ଦେଇ ଆସିଲେ କୁଣିଆ ଖାଇବେ ଆଜି ମୁଠି ଶାଗ ଘଣ୍ଟା, ଶାଗ ଭଜା, ଛୁଇଁ ଭଜା ଖାଇକି ତମେ ଯ।
ତ ସାଙ୍ଗମାନେ, ଆମ ବୋଉଙ୍କ କଥା ଭିତରେ ମୋର କେତେବେଳେ ଗୋଟେ ଛୁଇଁ ଚୋବେଇକି ମୁଁ ଫୋପାଡ଼ି ସାରିଲିଣି, ସେ ଆଉ ଜାଣିନାହାନ୍ତି।
କେତେବେଳେ?
ସରିଲାଣି, ସେ ଆଉ ନାହିଁ।
ତୁ ତାହେଲେ ଛୁଇଁ ଚୁରୁନଟା କିଲୋ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ତ ଆଜିର ଭିଡିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ।
I ତ ଶାଗଟା ରଖିଛୁ ହେଲେ ଯେ କାହିଁ ବାଟରେ ଯେ କଣ ମଣିଷ କରିବ, ଯାହାଡେ ଖାଇବାଟା ହେଲେ ଅବାଗିଆ।
ମତେ ମୁଠି ଶାଗ ରାଇତା ଅପେକ୍ଷା ଘଣ୍ଟାଟା ବହୁତ ବଢିଆ ଲାଗେ।
ଶାଗ ଭାରି ମଜା।
ଶାଗ ଥୋଇଛନ୍ତି ମୋର ହିଆଡ଼େ, ମୁଁ ଖାଇବି କେମିତି?
ତମର ସିନା ଜାଗା ହେଇଗଲା, ଆମର କଣ ହଉଛି?
ଆଜି ଆମ୍ବିଳା ନାହିଁ, କିଛି ନାହିଁ। ହଁ।
ମାମା ହେଲେ ଦିନ ରାଇତା କରିଥିଲେ ଭଲ ଲାଗୁଥିଲା। ମୁଁ ରାନ୍ଧିଲେ କିନ୍ତୁ ଆମ୍ବିଳା ହେଇଯାଉଛି, କେଜାଣି। ମୁଁ ଜାଣିଛି ସବୁ ଶାଗ ସିଝେଇକି ରାନ୍ଧନ୍ତି, ଏଇ ଶାଗଟା ସିଝେନି ବୋଲି କିଏ ଜାଣିଛି?
ତୁ ଏଇଟାକୁ ଚାରିଗୁଡ଼ା ପାଣି ଦେଇକି 2 ଘଣ୍ଟା ଆଗେ ସିଝେଇବା କଥା ନା ଆଉ।
ମୋ ଝିଅ ଯାଉଛି କହିବା, ଆମ ବୋଉ ଭାତ ଗୋଟେ ଦବ।
କଣ କହିଲୁ? ମୁଁ କଣ ଭାତ ଚୁରୁଣି କିଲୋ ଅଧିକା ଖାଇ ଦଉଛି? ତୁ ମତେ ଭାତ ଦବୁ କହିଲୁ ନା ଆହୁରି। ମୁଁ କହିଲି ଶାଗ ଚୁରୁଣି, କା ବିଲରେ ଖାଲି ଶାଗ ହେଇଛି, ଖାଲି ଅଣ୍ଡାଳି ହଉଛି କୋଡେ ମୁଣ୍ଡି ଶାଗ, କୋଡେ କୋ ଶାଗ।
ଜାଗା ହଉନି। ଗଲା।
ଫାଷ୍ଟ ଆଉ ନେଇଗଲା ଶାଗ ଭଜା, ଏ ଶାଗ ଖଡା। ଆଜି ମା ଝିଅ ଭିତରେ ଲଢେଇ ଚାଲିଲା। ଆଜି ଗଦେଇଛୁ, ଗଦେଇଥା ଗଦେଇଥା। ମତେ ଭାରି ଭଲ ଲାଗିଲା, ଜାଣିଥିଲି ସବୁ।
କାଲି ଛୁଇଁ ତୋଳୁଥିଲା କି?
ହଁ।
ଦେଖିଛି।
ସାଙ୍ଗମାନେ, ମଜା ନଉଛ?
ସବୁ ଶେଷ ତ।
ଏମା ମଞ୍ଜିରେ ରହିଯାଇଥିଲା ତ। ମୋ ଥାଳିଟା ଟିକେ ପଳେଇଥିଲା ଆଗକୁ, ଦେଖୁଛ ଏଇଠି ବା। ଉଫ୍, ପୁରା ଗ୍ରାସ। ପେଟ ଥଣ୍ଡା, ମୁଣ୍ଡ ନଣ୍ଡା, ଏ ମୁଣ୍ଡ ନଣ୍ଡା ନାହିଁ, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ବୁଦ୍ଧି ହେଲା ଅଧିକାଂଶ ବଢିଗଲା। ମୋ ବୋଉ ତ ଖାଲି ହାରୁଛି ତ ଖାଲି ହାରୁଛି ତ ଖାଲି ହାରୁଛି ଆଉ।
ଶେଷ ହେଇଗଲା ବୋଲି ରାଣୀଙ୍କ ବାଣୀ ଶୁଣ ମୋହର। ଶେଷ ହେଇଗଲା ବୋଲି ମାଉସୀ କେତେ କଥା କହୁଛନ୍ତି।
କୁହ ହେ ତୁମେ କଥା କାହାର? ସାଙ୍ଗମାନେ, ପିଲାମାନେ, ତମେ କଣ କହିଥିଲ? ଦି ମାଉସୀ, କୁଣିଆ ମାଉସୀ ଯୋଉଦିନ ଆସିବ ବସିଲେ କଣ ଦିଆହବ? ଆଜି ମନ ଅଛି ତ? ଆଜି ମୋ ବୋଉ ହାରିନି, ମୁଁ ଜିତିଛି। ମାନେ ଆଜି ମୋ ସମଦିଆନି ଆଜି ହାରିଛନ୍ତି। ସିଏ ସବୁଦିନ ଇଏ ହଉଛି, ଆଜି ଦିଆହବ ସେଇ ଜିନିଷଟା। ଯା ହଉ, ଆଉ ସବୁଦିନ ମୋ ବୋଉଟାକୁ ଦେଲେ ଭଲ ନାହିଁ। ସାଙ୍ଗମାନେ ବସିଥ, ଆଜି ପନିଶମେଣ୍ଟଟା କାହାକୁ ଦିଆହବ ଆଣିକି ଆସୁଛି ଯାଇ, ତାପରେ କହିବି। ଆସିଗଲି ଆସିଗଲି, ପନିଶମେଣ୍ଟ ଧରିକି ଆସିଗଲି। ଆଇଛନ୍ତି ଆଜି ମୋର କୁଣିଆ।
ଆଜି ପାଇବେ ପନିଶମେଣ୍ଟ ବାଗେଇ ଯୋଗେଇକି।
ତ ସାଙ୍ଗମାନେ, ଆଜିର ଯୋଉ ପନିଶମେଣ୍ଟଟା ଅଛି, ସେଇଟା ଦେଇଛନ୍ତି ହାପି ଆଶିଷ ପ୍ରତିମା। ସେ ଲେଖିଥିଲେ, ଜୟ ମା ମଙ୍ଗଳା, ଏମିତି ଖୁସିରେ ରୁହ, ସବୁବେଳେ ହସୁଥାଅ ଆଉ ଆମକୁ ବି ହସଉଥାଅ। ନେକ୍ସଟ ଟାଇମ ପନିଶମେଣ୍ଟ ମାଉସୀଙ୍କ ପାଇଁ କଞ୍ଚା ରସୁଣ ଆଉ ଦିଦିଙ୍କ ପାଇଁ ଲବଙ୍ଗ ଆଉ ସାନ ମାଉସୀ ମାନେ ଦିଦିଙ୍କ ବୋଉଙ୍କ ପାଇଁ ଚାହା ପତି ପ୍ଲିଜ ନେକ୍ସଟ ଟାଇମ ପନିଶମେଣ୍ଟ ଆଣିବେ। ମୁଁ ଯେହେତୁ 2 ଦିନ ହେଲାଣି ହାରୁଛି, ମୋ ପନିଶମେଣ୍ଟ ଆଜି ମୋ ବୋଉ ନେଇଯିବ କହିଛି।
ଚାହା ପତିଟା ରହିଗଲା ମୋ ବୋଉ ପାଇଁ କି, ଆଉ ଯୋଉଦିନ ହାରିଲା ସେ ଚାହା ପତି ନବ। କଞ୍ଚା ରସୁଣ ତ ଏଇଟା ରଖିଦେଇଥିବି, ଭାତରେ ଚକଟିକି ଖାଇଦେବି, ଆଉ କଣ ଅଛି ମୋର?
ମୁଁ ତ ଚୋପାରେ ଚାହା ଖାଏନି।
ସେଇଆ।
ଚାହା ଗୁଣ୍ଡ ପିଲେ ଲେଖି ଦେଇଛନ୍ତି ମାଉସୀ ପାଇଁ ଆଉ।
ଚାହା ଗୁଣ୍ଡ ନା ଆଣିଥାନ୍ତି, ସେ ଚାହା ଦେଖିଲେ ତାର ଜିଭ ପୋଡିଯିବ। ଚାହା ବାସନା ହେଲେ କହୁଛି ମୋ ମୁଣ୍ଡ ବୁଲେଇ ହଉଛି କଞ୍ଚା ଚାହା। ଆଉ ସେ ଖାଇବ କେମିତି ଚୁବେଇକି ଏରା? ମୋ ବୋଉ ଖାଇଦବ।
କଣ ଆଣିଛ?
ବାରି ଯାଙ୍କର ଗଛ ପତ୍ର ସବୁ। ଆଁ? ଏଇଟା କଣ ଆଣିଛି?
କଣ ଆଣିଛ? ଥୁଆ ହେଇଛି କେଡ଼େ ଯତ୍ନରେ ଯେ।
ଆଣିଛି ନବଙ୍ଗ ନତା, ଖାଇଲେ ପାଇବ ମଜା। ନବଙ୍ଗ ଏଇଠି କିଣିକି ଆଣିଛି ବା। ମୁଁ ଏମିତି ନବଙ୍ଗରା କୋଉଠି କଣ ମାଗଣା ପଡିଛି? ପଡ଼ିଶାର ଦୋକାନକୁ ଗଲି, 5 ଟଙ୍କା ଦେଲି, ଗୋଟେ ନବଙ୍ଗ ଆଣିଲି, ପକେଟ ଆଣିଛି, ଏଇଥିରେ ମେଞ୍ଚେ ଖଣ୍ଡେ ଅଛି।
ବୋଉ, ଆମର ଦି ଆଡୁ ଦିଟା କାମ ହେଇଗଲା।
କଣ?
ମୋ ବୋଉକୁ ପନିଶମେଣ୍ଟ କୁ ପନିଶମେଣ୍ଟ ଦିଆ ହେଇଯିବ। ଏଇ ବାକି ଦିଗ ଥିଲେ ମୁଁ ତାକୁ ସୁଜିରେ ମଣ୍ଡା ପିଠା ତିଆରି କରିକି ସେଉ ତିଆରି କରିବି।
ଏଇ ନବଙ୍ଗରେ?
ହଁ।
ମୁଁ କହିଲି ନବଙ୍ଗ ନତା କରିବୁ ବୋଲିକି।
ଲବଙ୍ଗ ଲତା ମିଠା ଗୁଡା।
ଆଉ ମିଠା ନ ଏରା ସାଧାରେ କୋଉ ଭଲ ଲାଗିବ? ଇଏ ହେଲା ନବଙ୍ଗ ନତାର ମିଠାଟା ଭଲ, ଆଉ ବାସ୍ନାଟା କେମିତି ଭଲ ନାହିଁ ତୁ ଜାଣିନୁ କି?
ବାସନା ଭଲ ତ।
ବାସ୍ନା ଭଲଟା। ଆଜି ମୋ ସମୁଦି ଆଣି ଖାଇବେ, ଆଜି ଖାଇକିରି ପାଟିରେ ଯେତେବେଳେ ସୁଆଦିଆ ନାଗିବ, ମତେ କଣ କରିବା, ଖୁସିରେ ଗୋଟେ କରିଦବ। ଆଉ ସମୁଦି ଆଣି ଖାଇବ, ତମ ଝିଅ ପାଇଁ ହେଇଥିଲା ନବଙ୍ଗଟା। ତମେ ଚା ପତି ଖନି, ଝାଡା ବସି ପାରିବନି।
ନା, ମୁଁ ତ ଚା ଖାଏନି ଆଉ।
ସେଇଆ ଓଡଗାଁ ମେଡିକାଲ ଦୂର ବାଟ।
ଏତେ ଦେଇ ଦଉଛ?
ଇଏ ବାପା ମା, ଭଲ ଝିଅ, ଭଲ ଝିଅ।
ଗୋଟେ ଗୋଟେ ଗଣିକି।
ଗୋଟେ? ଆଉ ଏଇଠି ସାଙ୍ଗମାନେ, ପିଲାମାନେ ମୋର, ଏଇଠି ଗୋଟାଏ ଦେଇଛି। ଝିଆରୀ ପୁତୁରା କିଏ କୋଉଠି ବୋହୁ ଝିଆରୀ ମାନେ ଅଛ, ଦେଖ ଏଇଠି ଗାଁ ଭଉଣୀ ମାନେ ଦେଖ, ମୋ ସମୁଦି ଆଣିକି ଟାକୁ ଟାକୁ କି ଟାକୁ ଟାକୁ କି ଟାକୁ ଟାକୁ ଗିଳି ଦବ, ଦେଖ।
ମୋ ଝିଅ ପାଇଁ ନେଲି ନବଙ୍ଗ ନତା। କଣ ଲାଗୁଥିବ କାଡୁ କାଡୁ। ଇମା, ଜିଭଟା କଣ ଝିମି ଝିମି ହେଲାଣି। ମୋ ଦେହ ତ ଝିମି ଝିମି ହଉଛି, କାଲି ମେଡିକାଲରେ ପଡିଥିଲି, ପାଟି ଝିମି ଝିମି ହେଲାଣି।
ଚୁବ ଚୁବ, ଚୁବେଇକି ପାଟି ଟାଙ୍ଗ ବୁଲ। ହଁ, ଥରେ ଗୋଲମରିଚ ନଥିଲା ବୋଲିକି ଏଇ ନବଙ୍ଗ ପକେଇକି ମୋ ସମୁଦି ଆଣି ଆସିଲେ, ମୁଁ ମେଡିକାଲରୁ ଆଇଲି, ସକାଳୁ ସକାଳୁ ଚାହା କରିବାକୁ ଦେଇ ଦେଇଛନ୍ତି। ଆଉ ମୁଁ କଣ କରିଛି, ଜରୁଆ ପାଟିକି, ପାଟିଟା ମୋର ଝିମି ଝିମି ହେଇକି ଚିନି ପଡିছে, ଚିନି ପଡିଲା ନାଗୁନି, ପାଟିଟା ଖାଲି ମୋର କଣ ହେଇଯାଉଛି, ଗୁଦୁରା ଗୁଦୁରା ହେଇଯାଉଛି। ମୁଁ କହୁଛି କିରେ, ମୋ ପାଟି ଏମିତି କଣ ନାଗୁଛି? ମୁଁ ତ ମେଡିକାଲରୁ ଭଲରେ ଆଇଲି ଉଠିକି।
ପାଣି ଟା ଟିକେ ଦଉନ।
ଏ ହେ ଏ ହେ, ମୁଁ ତ ଗପୁଛି ଯେ ଗପୁଛି ଆଉ ଖ।
ନାଳ ବାହାରି ପଇଲା।
ନାଳ ବାହାରି ପଇଲା। ମୁଁ ଗାଁରେ ବାକି ନବଙ୍ଗ ବସି ନଥିଲି। ମକର ବଇଛି, ବଉଳ ବଇଛି, ଗୋଲାପ ବଇଛି, ଅଳେଇଚ ବଇଛି, ଧାନ ଫୁଲ ବଇଛି, ସେଇଠୁ ନଡିଆ ଫୁଲ ବଇଥିଲି।
ମକା ଫୁଲ।
ନାଇଁ, ମକା ଫୁଲ ବସି ନଥିଲି, କିନ୍ତୁ ନବଙ୍ଗ ବସିନି, ଗୁଜୁରାତି ହେଲେ ବସିନି। ମୋର ଅଛନ୍ତି ଅଳେଇଚ ହେରିକା ସମସ୍ତେ ଅଛନ୍ତି।
ବୋଉଲୋ।
ଗୋଲାପ ହେରିକା ଅଛନ୍ତି।
ତମ ଗାଁରେ ଯେମିତି ଲଙ୍କା ଗୁଣ୍ଡ କହିକି ଚିକେନ ମସଲା ଆଣିଥିଲେ, ଆଜି ଯାଉ ତ ଏଳାଟି ଭଲ ଦେଇକି ଲବଙ୍ଗ ଲତା ଧରିକି ଆସିଲେ, ଆଉ କିଛି ଆଣି ନାହାନ୍ତି ହେଲା।
ଘୋଷି ଘୋଷି ଦୋକାନ ଗଲି, ମୋ ସାନ ତୁଣି ପଠେଇଲି, ସେ ଯାଇକି ଏଠି ନବଙ୍ଗ ବଦଳରେ ନମକ ବୋଲି କହିଦେଇଛି। ସେ ପଡ଼ିଶାର ଖୁଡି ବୁଝିପାଇଲେନି, ପୁଣି ଓଲଟା ମୁଁ ଯାଇ କହିଲି, ସେଇଠୁ ଦେଖିଲେ ଯେତେବେଳେ ନବଙ୍ଗ ଦେଲେ। ଘୁଷି ଘୁଷି ନ ଗଲେ ମନ ପଡିବ କି? ପଡିବନି।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ସମସ୍ତେ ଜାଣିଛନ୍ତି ଆଜି ମୁଁ ହାରିଛି, ମୋ ପାଇଁ ମୋ ବୋଉ ଆଜି ନେଇଗଲା। ଆଉ ଯାହାହେଲେ ମୋ ବୋଉଟା ନା।
ଯାହାହେଲେ ମାକୁ ଝିଅ, ଗୁଆକୁ ଘିଅ।
ତ ଆଜିର ଭିଡିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ,
ସଂସ୍କାର କରିବେ, ଏଇଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଏମିତି ସମୁଦିଆଣି ଭାଗ୍ୟରେ ଥିଲେ ମିଳିବ। ମୁଁ ନବମ ଖାଇକି ମୋ ସମୁଦିଆଣିକି ଚୁମା ଦଉଛି।
ବାଏ, ଯାଉଛୁ।